ଯେଉଁ ରହିଛନ୍ତି ପିଲାମାନେ, ତାଙ୍କୁ ପ୍ରୋଟୋକଲ ଭାଙ୍ଗି ତାଙ୍କୁ ଚକୋଲେଟ୍ ଦେଉଛନ୍ତି। ଦେଖିପାରୁଥିବେ ଆପଣ ସେଇ ଦୃଶ୍ୟ। କ୍ୟାମେରା ପର୍ସନ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି, ଯେଉଁଭଳି ଭାବେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପୁରା ଉତ୍ସାହିତ ରହିଛନ୍ତି କଟକ ସହରବାସୀ ମ୍ୟାଡ଼ାମଙ୍କର ସେଇ ଝଲକ ପାଇଁ। ଦେଖିପାରୁଥିବେ କିଭଳି ଭାବେ ମ୍ୟାଡ଼ାମ୍ ଯେଉଁ ରହିଛନ୍ତି, ଛୋଟ ପିଲାମାନେ ତାଙ୍କୁ ଚକୋଲେଟ୍ ଦେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମ୍ୟାଡ଼ାମଙ୍କ ଝଲକ ପାଇଁ କେଉଁଭଳି ଭାବେ ପିଲାମାନଙ୍କ ଭିତରେ ଉତ୍କଣ୍ଠା ରହିଛି। ମ୍ୟାଡ଼ାମ ଯେଉଁ ପ୍ରୋଟୋକଲ୍ ରହିଥାଏ ସବୁବେଳେ, ମ୍ୟାଡ଼ାମ ଯିଏକି ଜଣେ ପ୍ରଥମ ରାଷ୍ଟ୍ରପତି ଭାବରେ ପ୍ରୋଟୋକଲ୍ କିଛି ମାନନ୍ତିନି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି। ଠିକ୍ ସେଇଭଳି ଆଜି ଚଣ୍ଡୀ ଛକରେ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ମ୍ୟାଡ଼ାମକୁ ଦେଖିବା ପାଇଁ, ମ୍ୟାଡ଼ାମ ତାଙ୍କୁ ଚକୋଲେଟ୍ ଦେଇଛନ୍ତି, ବହୁତ ଖୁସି ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ?
ଆମେ ବହୁତ ଉତ୍ସାହିତ, ଯେହେତୁ ଓଡ଼ିଆ ଘରର ଝିଅ, ଓଡ଼ିଆର ପୁରା ଓଡ଼ିଆଣୀ ହିସାବରେ ଆସିଛନ୍ତି, ସେ ରାସ୍ତାକୁ ଓହ୍ଲେଇଛନ୍ତି। ହାଇ ପ୍ରୋଫାଇଲ ସିକ୍ୟୁରିଟି, ଇଣ୍ଡିଆ ହେଉଛି ଗଣତନ୍ତ୍ର।
ପ୍ରୋଟୋକଲ ଥାଏ ମ୍ୟାଡ଼ାମ, ପ୍ରୋଟୋକଲକୁ ମାନନ୍ତିନି, ଲୋକଙ୍କ ସାଙ୍ଗରେ ମିଶନ୍ତି ମ୍ୟାଡ଼ାମ।
ପ୍ରୋଟୋକଲ ମାନୁନାହାନ୍ତି, ସାଙ୍ଗରେ ମିଶନ୍ତି। ଯିଏ ଆକ୍ଚୁଆଲ ନେତା ସେ ଓହ୍ଲେଇବ, ଆମ ଭଳିଆ ଅନ୍ୟ ନେତା ନୁହଁ ଯେ ହାଇ ସିକ୍ୟୁରିଟିରେ ଯିବ। ତେଣୁ ନେତାମାନଙ୍କର କ୍ୱାଲିଟି ହେଉଛି ସେଇଟା, ଯେଉଁମାନେ ରାସ୍ତାରୁ ଓହ୍ଲେଇ ଜନସାଧାରଣ ସହିତ ମିଶନ୍ତି। କିନ୍ତୁ ଆମର ଏଇଠି ଓଡ଼ିଶାରେ ବହୁତ ଜଣ ଅଛନ୍ତି ନେତା, ଯେ ତାଙ୍କ ଆମେ ଦର୍ଶନ ପାଉନୁ, କି ମିନିଷ୍ଟର ହଉ, ଚିଫ ମିନିଷ୍ଟର ହଉ, ଯିଏ ହଉ, ତାଙ୍କ ପାଖକୁ ଯିବା ତ ଦୂର କଥା, ତାଙ୍କ ପାଖକୁ ଆମେ ଜାଣିପାରୁନୁ।
ମ୍ୟାଡ଼ାମ ଓହ୍ଲେଇଥିଲେ ପାଖରେ ଏବଂ ଚକୋଲେଟ୍ ଦେଇଥିଲେ।
ଚକୋଲେଟଟା ମୁଁ ଧରିଥାନ୍ତି, କିନ୍ତୁ ଯେହେତୁ ଛୋଟ ପିଲା ନୁହଁ, ମୁଁ ସେଇଠୁ ଧରିଲିନି। ଆଜି ପାଇଲୁ।
କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେଉଁଭଳି ଭାବେ ପିଲାମାନେ ଚକୋଲେଟ୍ ପାଇଛନ୍ତି। ପିଲାମାନେ ଟିକେ କେତେ ଉତ୍ସାହିତ ଅଛ? ପ୍ରେସିଡେଣ୍ଟ ମ୍ୟାଡ଼ାମ ଆପଣଙ୍କୁ ଚକୋଲେଟ୍ ଦେଇଛନ୍ତି।
ଆଜ୍ଞା, ବହୁତ ଖୁସି ଅଛୁ।
ଯେତେବେଳେ ଗାଡ଼ି ରଖିକି ଆପଣଙ୍କ ପାଖକୁ ଆସିଥିଲେ, ଚକୋଲେଟ୍ ଦେଇଥିଲେ, କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ଭଲ ଲାଗିଲା। ମୁଁ ସେଇ ଟାଇମ୍ରେ ଭାବିଲି କି ଆମେ ବି ବଡ଼ ହେଇକି ତାଙ୍କ ପରିକା ହେବୁ। ସିଏ ବହୁତ ଭଲ ଲାଗିଲା।
ବହୁତ ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି। ସେ ଆସିକି ମାନେ ଆଖି ଆଗରେ ଦେଖିଲି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗରୁ କେବେ ମ୍ୟାଡ଼ାମକୁ ପାଖରେ ପାଇଥିଲେ?
ନା, ଆଜି ଫର୍ଷ୍ଟ ଟାଇମ୍। ବହୁତ ଭଲ ଲାଗିଲା, ବହୁତ ପ୍ରାଉଡ ଫିଲ୍ କରୁଛି। ଲାଇକ୍ ଚକୋଲେଟ ବି ଦେଲେ, ଚକୋଲେଟ ବି ଦେଲେ।
କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ ଭିଜୁଆଲ, ଯେଉଁଭଳି ଭାବେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଯେଉଁ ରହିଛନ୍ତି ତାଙ୍କୁ ଚକୋଲେଟ୍ ଦେଇଥିଲେ। ଉତ୍ସାହିତ ଆପଣ ଦେଖିପାରୁଥିବେ କଟକିଆଙ୍କର ଭାବନା, କଟକିଆଙ୍କର ଗୋଟେ ଇମୋସନ୍ ଯେଉଁ ରହିଛି। ଆମେ ଏହାର ଭିତରେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମକୁ ପାଖରେ ଦେଖିଲେ?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଯେ ଫ୍ରଣ୍ଟ ପ୍ରୋଗ୍ରାମ ଦେଖିବାକୁ ପାଇଁ ସାମ୍ନାରେ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ବହୁତ ଖୁସିର ବିଷୟ, ଓଡ଼ିଶାର ଗୌରବ, ବହୁତ ବଡ଼ କଥା।
ମୁଁ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଜୟ ଭାଇଙ୍କୁ ଦେବି। ଅଜୟ ଭାଇ ଟିକେ।
ଖାସ କରିକି ଏଇ ଯୋଉ ଛକରେ ଯୋଉଭଳି ଭାବରେ ଅପେକ୍ଷାରେ ସମସ୍ତେ ଥିଲେ, ମ୍ୟାଡାମଙ୍କର ଯୋଉ ପ୍ରୋଟୋକଲ ଭାଙ୍ଗିବା ଆଉ ତାପରେ ଲୋକଙ୍କର ଆଶାକୁ ନେଇକି ମ୍ୟାଡାମ ପ୍ରୋଟୋକଲ ଭାଙ୍ଗନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚନ୍ତି। ବର୍ତ୍ତମାନ ଚଣ୍ଡୀମନ୍ଦିର ଛକଟି ମଧ୍ୟ ପହଞ୍ଚିଛନ୍ତି ଆଉ ଚକୋଲେଟ ମଧ୍ୟ ଦେଇଛନ୍ତି ନା?
ପିଲାମାନଙ୍କୁ ଚକୋଲେଟ୍ ଦେଇଛନ୍ତି ଓହ୍ଲେଇକି ବି, ପିଲାମାନଙ୍କୁ ହାତ ମିଶେଇକିରି ବହୁତ ଖୁସି ଲାଗିଲା ଯେ କି ଓହ୍ଲେଇକି ଆମକୁ ନବୀନ ପଟ୍ଟନାୟକ ଏତେ ଇଏ କରିନଥିବେ। ଭାରତ ରାଷ୍ଟ୍ରପତି ଓଡ଼ିଶାର ଗୌରବ ଗୋଟେ, ଆମ ଓଡ଼ିଶାର ଭାରତ ରାଜ୍ୟ ଓଡ଼ିଶାର ଥିବ ପୁଣି ଗୌରବ ଏତେ ଓହ୍ଲେଇକି ନିଜ ପିଲାମାନଙ୍କୁ ଚକୋଲେଟ୍ ଦେଉଛନ୍ତି। ତାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଓହ୍ଲାନ୍ତିନି ବିଲକୁଲ ଗାଡ଼ିରୁ। ବହୁତ ଖୁସି ଲାଗିଲା।
ମ୍ୟାଡାମ କଣ?
ସେ ସମସ୍ତଙ୍କର ହାତ ମିଳେଇଛନ୍ତି, ମୋ ସାଙ୍ଗରେ ହାତ ମିଳେଇଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି, ଗୋଟେ ଦେଶର ରାଣୀ ସିଏ। ସେ ଆମ ଭଳିଆ ଆସିକି ଛୋଟ ଲୋକଙ୍କ ସାଙ୍ଗରେ ମିଶିକି ସେ ଆମକୁ ପ୍ରାଉଡ୍ ଫିଲ୍ କରେଇଛନ୍ତି ଯେ ତମେ ବି ଆମ ସାଙ୍ଗରେ ସମାନ, ଆମେ ବି, ମୁଁ ଯେମିତି ଦେଶର ରାଣୀ। ହଁ, ବହୁତ ପ୍ରାଉଡ୍, ବହୁତ ପ୍ରାଉଡ୍। ପ୍ରଥମେ ସେ ପଳେଇଲେ, ଆମକୁ ଟିକେ ଦୁଃଖ ଲାଗିଲା, ଯେମିତି ଜୁହାର ହେଇକି ପଳେଇଲେ। କିନ୍ତୁ ସିଏ ଆସିକି ଟିକେ ଓହ୍ଲେଇକି ସବୁ ପିଲାଙ୍କୁ ଚକୋଲେଟ୍ ଦେଇଛନ୍ତି ଆଉ ସମସ୍ତଙ୍କର ହାତ ମିଳେଇବାକୁ ଚେଷ୍ଟା କରିଛନ୍ତି। ମୋ ସାଙ୍ଗରେ ମଧ୍ୟ ମିଳିଛନ୍ତି। ମୋ ହାତ ଅଛି ପୁରା ଧନ୍ୟ ହେଇଯାଇଛି ତାଙ୍କ ସାଙ୍ଗରେ ହାତ ମିଳେଇକି। ମୁଁ ବହୁତ ପ୍ରାଉଡ୍।
ଦେଖା ବାପା ଭିଡ଼ିଓଟା।
ନମସ୍କାର, ମୋ ନାଁ ପାୟଲ ପରିଡ଼ା। ମୁଁ ଆଜି ଏଇଠି ଆମର ମାନ୍ୟବର ରାଷ୍ଟ୍ରପତିଙ୍କୁ ଏଇଠି ଦେଖି ବହୁତ ଖୁସି ହେଲି। ମୁଁ ଯୋଗରେ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ଏବଂ ମ୍ୟାମ୍କୁ ଚାହିଁବାକୁ ବହୁତ ଭେଟ କରିବା ଇଚ୍ଛା ଥିଲା। ମ୍ୟାମ୍ ମୋତେ ଚକୋଲେଟ୍ ଦେଲେ ଆଉ ବହୁତ ତାଙ୍କ ପାଖରୁ ତାଙ୍କ ସହ ମିଟ୍ କଲି।
ହାତ ମିଳେଇଲେ ଗୋଟେ।
ହଁ।
ଆଚ୍ଛା, ଯୋଗ କରନ୍ତି କେତେ? ଗୋଟେ ଯୋଗ କରି ଦେଖେଇଲେ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କି ଯୋଗକୁ ନେଇକି ଖାସ କରିକି ମହିଳା ଜଣଙ୍କ ଯେଉଁଭଳି ଗୋଲ୍ଡ ମେଡାଲ, ବର୍ତ୍ତମାନ ଯୋଗର ଗୋଟେ ଆସନ କରିକି ବି ଦେଖାଉଛନ୍ତି। ଆଉ ଏଇଠି ମ୍ୟାଡ଼ାମ ଯେଉଁଭଳି ଭାବରେ କି ଓହ୍ଲେଇଥିଲେ ଆଉ ତାପରେ ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ଦେଇଛନ୍ତି।
ଛୋଟ ଛୋଟ ପିଲାମାନଙ୍କୁ।
ମ୍ୟାଡ଼ାମ, ତମକୁ ଏଇ ଚକୋଲେଟ୍ ଦେଇଛନ୍ତି ନା ତମେ କିଣି ଦେଇକି ଆସିଛ?
ନାଇଁ, ମ୍ୟାମ୍ ଦେଇଛନ୍ତି।
ମ୍ୟାଡ଼ାମ ଦେଇଛନ୍ତି। କ'ଣ କେମିତି ମ୍ୟାଡ଼ାମ ଓହ୍ଲେଇଲେ, ତମକୁ ଚକୋଲେଟ୍ ଦେଲେ?
ମ୍ୟାମ୍ ଆସିଲେ କାରରେ, ତାପରେ କହିଲେ କି ଭଲ ପିଲା ହବ ତ, ଏମିତି କହି ଚକୋଲେଟ୍ ବଢ଼େଇ ଦେଲେ।
ମତେ ବି ଚକୋଲେଟ ଦେଇକି ଯାଇଛନ୍ତି।
ଆଜ୍ଞା।
ତମକୁ ବି ସେୟା କହିଲେ? କ'ଣ କହିଲେ?
ଆଜ୍ଞା, ଆମକୁ କହିଲେ କି ଭଲ ପିଲା ହବ, ଆଉ ତାପରେ କହିଲେ କି ଭଲ ପାଠ ବି ପଢ଼ିବ।
ଆଚ୍ଛା ବାବୁ, ତମକୁ କ'ଣ, ତମେ କ'ଣ କହିଲେ?
ଆମକୁ କହିଲେ ଭଲ ପାଠ ପଢ଼, ଭଲ ବୁଦ୍ଧି କର ଆଉ ତୁମ।
ଏତେ କଥା ସବୁ କହିକି ଗଲେ।
ଦେଶର ଉନ୍ନତି କର, ଦେଶର ଉନ୍ନତି କର।
ଆଚ୍ଛା ଭାଇନା, ଆପଣ ତ ପିଲା ନୁହନ୍ତି, ଆପଣ କାହିଁ ଚକୋଲେଟ୍ ଦେଲେ?
ମତେ ଭାରି ଖୁସି ହେଇଦେଲେ। ମତେ ଠିକ ଛକ ଉପରେ ଦେଖାହେଲେ ମା କଟକ ଚଣ୍ଡୀ ପାଖରେ। ମରି ସେ ଓହ୍ଲେଇଲେ, ପିଲାମାନଙ୍କୁ ଚକୋଲେଟ ଦେଲେ, ମୋ ହାବୁଡ଼େ ବି ପଡ଼ିଗଲା, ମତେ ବି ଗୋଟେ ଚକୋଲେଟ ଦେଇଗଲେ। ବହୁତ ଖୁସି ହେଲା, ମତେ ବହୁତ ଖୁସି।
କହିଲେ ଆପଣ
ମତେ କହିଲେ ତମେ କ'ଣ କରୁଛ? ମୁଁ କହିଲି ବିଜନେସ୍ କରୁଛି, ଇଟା ବାଲି ସପ୍ଲାଇ ଏରିଆରେ ଦଉଛି।
ଏଇଟା ଗୋଟେ ମାଙ୍କର ଆଶୀର୍ବାଦ, ଗୋଟେ ମା ଆଉ ଗୋଟେ ମା ପାଖରେ ପହଞ୍ଚିଛି ଆଉ ଗୋଟେ
ହଁ, ଆଶୀର୍ବାଦ। ମୁଁ ହଁ
ଯେ ତମର ଯୋଉ ବିଜନେସକୁ ନେଇ କ'ଣ କହିଲେ?
ପ୍ରସାଦ ହିସାବରେ।
କହିଲେ ତୁମେ ଉନ୍ନତି କର, ବହୁତ ଉନ୍ନତି କର। ଯେଉଁ ଦିନ ଜୟ କଲେ ମା କଟକ ଚଣ୍ଡୀ ଡାକ।
ସାଲ୍ୟୁଟ୍ ତାଙ୍କମାନଙ୍କୁ।
କେମିତି ସ୍ତ୍ରୀ ଲୋକଙ୍କୁ ସାଲ୍ୟୁଟ୍। ତେବେ ଯୋଉ ଆଶା ଥିଲା, ଯୋଉ ଅପେକ୍ଷା ଥିଲା, ଖାସ କରିକି ଚଣ୍ଡୀ ମନ୍ଦିର ସାମ୍ନାରେ ଏଇ ଯୋଉ ଛକ ଉପରେ ଲୋକମାନଙ୍କର ଏଇ ଯୋଉ ଖରା ବର୍ଷାରେ ଯେଉଁଭଳି ଭାବରେ କି ସମସ୍ତେ ଅପେକ୍ଷା କରିକି ରହିଥିଲେ କି ଦ୍ରୌପଦୀ ମ୍ୟାଡ଼ାମ ଆସିବେ ଆଉ ଏଠି ନିହାତି ଭାବରେ ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲେଇବେ ଆଉ ଦେଖାଦେବେ, ଆଉ ସତକୁ ସତ ସେଇଆ ମଧ୍ୟ ହେଲା। ଗାଡ଼ିରୁ ଓହ୍ଲେଇଲେ ଆଉ ପିଲା ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଲେ, ଇଭେନ୍ କି ବଡ଼ ଲୋକଙ୍କ ସହିତ ହାତ ବି ମଧ୍ୟ ମିଳେଇକି ଗଲେ। ମ୍ୟାଡ଼ାମକୁ ଯୋଗ ବି କରି ଦେଖେଇଲେ, ମ୍ୟାଡ଼ାମକୁ ଯୋଗ ବି କରିକି ଭଉଣୀ ଆମର ଦେଖେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୋ ସହଯୋଗୀ ସିଦ୍ଧେଶ୍ୱର ଆଉ ମୁଁ ଅଜୟ କୁମାର, ପ୍ରତିଦିନ ଟିଭି।